ଯାହା ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ମୁଖ୍ୟ ଭୋଇଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ। ରଥ ତିଆରି ଆରମ୍ଭ ହେବା ପୂର୍ବରୁ କେମିତି ବିଭିନ୍ନ ବନାଞ୍ଚଳରୁ କାଠମାନେ ଆସିବେ, ସଂଗୃହୀତ ହେବେ ଏବଂ ମହାପ୍ରଭୁଙ୍କର ରଥ ତିଆରି ଶୁଭାରମ୍ଭ ହେବ, ତା ନିମନ୍ତେ ସମସ୍ତ ପ୍ରସ୍ତୁତିକୁ ସୁନ୍ଦର ଭାବରେ ଆୟୋଜନ କରିଥାନ୍ତି ଭୋଇ ସେବକମାନେ। ଯେତେବେଳେ ମହାପ୍ରଭୁଙ୍କ ରଥ ତିଆରି ହୋଇଥାଏ, ତାର ମଧ୍ୟରେ ବିଭିନ୍ନ ଅନୁକୂଳ ଆପଣମାନେ କରନ୍ତି। କେତେବେଳେ ଦୁଧ ଅନୁକୂଳ ହୁଅନ୍ତି, କେତେବେଳେ ବର ଅନୁକୂଳ ହୁଅନ୍ତି, କେତେବେଳେ ଚକଡେରା ହୁଅନ୍ତି, କେତେବେଳେ ମହାପ୍ରଭୁଙ୍କ ରଥର ଗୟଳ ଗଜରା ବିଭିନ୍ନ ଭିନ୍ନ ଅନୁକୂଳ ଲାଗି। ଏହା ସହିତ ଦୁଇ ପ୍ରକାର ସ୍ୱତନ୍ତ୍ର ଶବ୍ଦ, ଗୋଟେ ସିଙ୍ଗଡ଼ା ବାଡ଼ିଆ, ଗୋଟେ ବିଲେଇ ବାଡ଼ିଆ, ଏ ଦୁଇଟି ପ୍ରକୃତରେ କ'ଣ?
ସିଙ୍ଗଡ଼ା ବାଡ଼ିଆ ହେଉଛି ଆମର ପୂର୍ବ